ଝାରସୁଗୁଡ଼ା ସହରରେ ଆରମ୍ଭ ହୋଇଛି 18ରୁ 44 ବର୍ଷୀୟଙ୍କ ଟିକାକରଣ। ଜିଲ୍ଲାରେ 18ରୁ 44 ବର୍ଷୀୟ କରୋନା ଟିକା ନେବା ପାଇଁ ସମ୍ବଲପୁର ଉପରେ ନିର୍ଭର କରିବାକୁ ପଡୁଥିଲା, ଯାହାଫଳରେ ବହୁ ଲୋକ ଟିକା ନେବାରୁ ବଞ୍ଚିତ ହେଉଥିଲେ। ରାଜ୍ୟ ସରକାର 18ରୁ 44 ବର୍ଷର ବ୍ୟକ୍ତିଙ୍କୁ ଟିକାଦାନ ପାଇଁ ଘୋଷଣା କରିଥିବା ବେଳେ ଏହି ବ୍ୟବସ୍ଥା ରାଜ୍ୟର 5ଟି ମହାନଗର ନିଗମ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁରରେ ବହୁଦିନ ହେଲା ଆରମ୍ଭ ହୋଇସାରିଥିଲା। ପରେ ଝାରସୁଗୁଡ଼ାର 20ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଟିକାକରଣ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବାରୁ ଜନସାଧାରଣମାନେ ସାଧୁବାଦ ଜଣାଇଛନ୍ତି। ଏହି ଟିକାକରଣ ପାଇଁ ଜନସାଧାରଣମାନଙ୍କ ସମସ୍ତ ବ୍ୟବସ୍ଥା କରାଯାଇଛି। ଲୋକମାନେ ସାମାଜିକ ଦୂରତା ବଜାୟ ରଖି ଟିକା ନେଉଥିବା ଦେଖିବାକୁ ମିଳିଛି। ଏଥିସହ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲା ଗ୍ରୀନ୍ ଜୋନ୍କୁ ଆସିଛି। ପଜିଟିଭ ଆକ୍ଟିଭ କେସ୍ ସଂଖ୍ୟା ବହୁତ କମ୍ ରହିଥିବା ବ୍ରଜରାଜନଗର ବିଧାୟକ କହିଥିଲେ। ଆଗାମୀ 15 ଦିନ ମଧ୍ୟରେ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଜିରୋକୁ ଲକ୍ଷ୍ୟ ରହିଛି। କିନ୍ତୁ ଲୋକମାନଙ୍କୁ କରୋନା ଗାଇଡଲାଇନ ମାନିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଲୋକମାନେ ଭୟଭୀତ ନ ହୋଇ ପଞ୍ଜୀକରଣ କରିଥିବା ଲୋକମାନେ ଟିକା ନେବା ପାଇଁ ଆଗକୁ ଆସିବା ପାଇଁ ଟିକା ନେଇଥିବା ଅନୁଭବୀ କହିଛନ୍ତି। ଗ୍ରୀନ୍ ଜୋନ୍କୁ ଆସିବା ପରେ ଜୁନ୍ 17ରୁ କିଛି ମାତ୍ରାରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସମ୍ଭାବନା ଦେଖାଦେଇଛି।
फिर से आपका नाम?
मेरा नाम अजय कुमार शर्मा है। मैं संजीवनी हॉस्पिटल का मैनेजर हूँ और हमें ये सौभाग्य मिला है कि हमने झारसुगुड़ा के जो लोग हैं उनको वैक्सीन की सुविधा दे सकें, अधिक से अधिक लोगों को वैक्सीनेशन की दे सकें। इसके लिए मैं प्रशासन का बहुत आभारी हूँ कि हमें ये सौभाग्य उन्होंने दिया है। मेरा एक निवेदन है, अभी जैसे मेरे सामने में कुछ ये चीज़ें आई हैं कि कुछ जो झारसुगुड़ा के कुछ नागरिक हैं जो भी वैक्सीन लेना चाह रहे हैं वो क्या कर रहे हैं, डिफरेंट डिफरेंट आईडी से चार चार जगह अपना स्लॉट बुक कर दे रहे हैं। तो जो और क्योंकि ये वो एक ही आदमी एक ही जगह वैक्सीन ले पाएंगे तो वो जो स्लॉट उनका खाली रह जा रहा है तो बाकी लोग इस सुविधा से वंचित रह जा पा रहे हैं। तो मैं ये बाकी सबसे अनुरोध करूंगा कि जहां पर उनका एक ही स्लॉट एक ही जगह बुक कराएं, बाकी जो है बाकी लोग उस सुविधा का उपभोग कर सकें। ये मैं सबसे ये मतलब आवेदन करूंगा। अब इतना ही मैं बोलना चाहूँगा।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।